ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତୁମେମାନେ ଭିଡ଼ିଓଟାକୁ କ୍ଲିକ୍ କରିକି ଆସିଛ ଦେଖିବା ପାଇଁ। ତ ଯେମିତି ଥମ୍ବନେଲରେ ଦେଖିଥିଲ, ଆମେ ଯେଉଁ ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ସ୍ପେଶିଆଲ ଇକୋନୋମିକ୍ସ କ୍ଲାସେସ୍ ହେବାକୁ ଯାଉଛି ଅଗଷ୍ଟ 1 ଠାରୁ, ଅଗଷ୍ଟ 1ରୁ 5 ଭିତରେ, ଠିକ୍ ଅଛି? 1st August to 5th August, 1st ଅଗଷ୍ଟରୁ 5th ଅଗଷ୍ଟ ଭିତରେ ତୁମର ଗୋଟିଏ ସ୍ପେଶିଆଲ ଇକୋନୋମିକ୍ସ କ୍ଲାସେସ୍ ଷ୍ଟାର୍ଟ ହେବ। ଆଉ ଏଇଟା ପୁରା ତୁମର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ଯୋଉ କାହାର ନା ଯେଉଁମାନେ +2 ସେକେଣ୍ଡ ଇୟରରେ ଏବେ ପଢୁଛନ୍ତି ଆଉ 2023ରେ ସେମାନେ ଯେଉଁମାନେ ସବୁ ଏକ୍ଜାମ ଦେବେ, 2023 ବ୍ୟାଚ୍ ପିଲାଙ୍କର ପିଲେ ଅନଲାଇନ୍ ମୋଡରେ ଏଇ କ୍ଲାସଟି ପିଲେ ହବ, ସ୍ପେଶିଆଲ କ୍ଲାସ୍ ହବ, ଯୋଉଥିରେ ତୁମମାନଙ୍କର କୋର୍ସ ଫି ତ ତୁମେ ଛାଡ଼ିଦିଅ, କୋର୍ସ ଫି କଥା ଭୁଲିଯାଅ। ତୁମର ଆଡମିସନ ଫିଜ୍ ଅଛି ପିଲେ ମାତ୍ର 100 ଟଙ୍କା। ଆଉ ଆଡମିସନ ପରେ ତୁମେ 7 ଦିନ କ୍ଲାସ୍ କରିବ, ଗୋଟେ ୱିକ୍ କ୍ଲାସ୍ କର। ଗୋଟେ ୱିକ୍ କ୍ଲାସ୍ ପରେ ଯଦି କାହାକୁ ବି କ୍ଲାସ୍ ସାଟିସ୍ଫାଏ ନ କଲା ବା ସାଟିସ୍ଫାକ୍ସନ ନ କଲା, ତାପରେ ତୁମେ ତୁମ ଆଡମିସନ କ୍ୟାନସଲ କରିକି ତୁମର ଫିସ୍ ବି ରିଟର୍ନ ନେଇଯିବ, ଠିକ ଅଛି? ରିଫଣ୍ଡେବଲ ଫିସ୍ ଏଇଟା ପିଲେ, ରିଫଣ୍ଡ କରିହେବ, ତୁମ ଆକାଉଣ୍ଟକୁ ମୁଁ ରିଫଣ୍ଡ କରିଦେବି। ତାପରେ ମନ୍ଥଲି ଫି ପିଲେ ତୁମର 100 ରହୁଛି। ଯଦି ତୁମେମାନେ କ୍ଲାସଟା କଣ୍ଟିନ୍ୟୁ କରିବା ପାଇଁ ଚାହିଁବ, ତୁମକୁ ଯଦି ଭଲ ଲାଗିଲା କ୍ଲାସ୍, ତାହେଲେ ତୁମେ ପ୍ରତି ମାସରେ 1ରୁ 5 ତାରିଖ ଭିତରେ ପିଲେ ତୁମର 100 ଲେଖା ପେ କରିବ, ଯୋଉଟାକି ବହୁତ କମ୍, ଠିକ ଅଛି? ତୁମର ଯେମିତି ସବୁବେଳେ କହୁଛି, ମାନେ ମୋବାଇଲରେ ରିଚାର୍ଜ ପିଲେ ତୁମେ କରୁଛ ମିନିମମ୍ ପିଲେ 249 ନୁହେଁ କି? 249ର ମିନିମମ୍ ରିଚାର୍ଜ ତୁମେ କରୁଛ, ଯୋଉଥିରେ ତୁମର ସମୟ ବି ନଷ୍ଟ କରୁଛ, ଗେମ୍ ଖେଳୁଛ, ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ଚାଟିଂ କରୁଛ। ତ ଏଇଟା ଗୋଟେ ପ୍ରକାର ରିଚାର୍ଜ ତୁମ ପାଠପଢ଼ା, ତୁମ ସ୍କିଲ୍କୁ ଆହୁରି ଡେଭଲପ୍ କରିବା ପାଇଁ, ତୁମମାନେ ଭଲ ମଣିଷ ହେବା ପାଇଁ। କାରଣ ଆମର ଏଇ କ୍ଲାସରେ ଜଏନ୍ କରୁଥିବା ପିଲାମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ମୋଟିଭେସନାଲ କ୍ଲାସ୍ ପିଲେ ହବ, ଯୋଉଟାକି ସଟରଡେ ଦିନ ହବ, doubt clear with a special motivation class, ଠିକ ଅଛି? ଗୋଟେ ମାନେ ତୁମମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଭଲ ଦିଗରେ କେମିତି ତୁମେମାନେ ଯିବ, ମନ ଦେଇ କେମିତି ପଢିହବ, ସେଥିପାଇଁ ପିଲେ ଗୋଟେ ମୋଟିଭେସନାଲ କ୍ଲାସ୍ ପିଲେ ହବ ୱିକଲି। ତା ସହିତ ଆଉ କ'ଣ କ'ଣ ତୁମମାନଙ୍କୁ ସବୁ ପ୍ରୋଭାଇଡ କରୁଛି ଦେଖ। ଅନଲାଇନ ଷ୍ଟଡି ମ୍ୟାଟେରିଆଲ ପିଲେ ସବୁ ଯାକ ଫ୍ରି ଅଫ୍ କଷ୍ଟରେ ଦିଆଯିବ ତୁମକୁ। ଯାହା ଯାହା ଲେଖା ହେଇଛି, ଏ ସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ ତୁମକୁ ଦିଆହବ, ଯୋଉଥିରେ ଷ୍ଟଡି ବୁକ୍ଟା ପିଲା ଅନେକ ପିଲାଙ୍କ ପାଖରେ ଅଛି, କିନ୍ତୁ ବହୁତ ପିଲା ଏବେ ବି ଅଛନ୍ତି ଯାହାଙ୍କ ପାଖରେ ଷ୍ଟଡି ବୁକ୍ ନାହିଁ। ମୁଁ ଏ ଯୋଉମାନେ ସବୁ ଆଡମିସନ କରିସାରିଲେଣି, ତାଙ୍କ ଭିତରୁ ଯୋଉମାନଙ୍କ ପାଖରେ ବହି ନାହିଁ, ତାଙ୍କୁ ଅଲରେଡି ମୁଁ ଦେଇ ସାରିଲିଣି ଷ୍ଟଡି ବୁକ୍ର ପିଡିଏଫ୍। ତାପରେ ପିଲେ ଗାଇଡ ବୁକ୍, ଏଇଟା ସବୁ। ଆଉ ବାକି ଯାହା ଜିନିଷ ସବୁ ରହିଲା, ସେ ସବୁ ପିଲେ ଚାପ୍ଟର ୱାଇଜ ଦିଆହବ ତୁମକୁ। ଯୋଉ ଯୋଉ ଚାପ୍ଟର ତୁମର ପଢା ହେଇଯିବ, ସେଇ ସେଇ ଚାପ୍ଟରର ଗାଇଡ ବୁକ୍ ପିଲେ ତୁମକୁ ଦିଆଯିବ। ଗାଇଡ ବୁକ୍ ମାନେ ମିନ୍ସ ତୁମେ ଯେମିତି ଜାଣିଛ ଟିବିଡବ୍ଲ୍ୟୁ ଆଉ ଆହୁରି ସବୁ ଯାହା ଯାହା I care ଯେମିତି ସବୁ ବିଭିନ୍ନ ପ୍ରକାର ବାହାରିଛି, ତା ଦେହରୁ ଯୋଉଟା ବେଷ୍ଟ ସେଇଭଳି ଜିନିଷର ଗାଇଡ ବୁକ୍ ପିଲେ ତୁମକୁ ପ୍ରୋଭାଇଡ କରାହବ ଫ୍ରି ଅଫ୍ କଷ୍ଟରେ। ଇମ୍ପୋର୍ଟାଣ୍ଟ ନୋଟ୍ସ ପିଲେ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଏ ଦିଟା ଜିନିଷ ମନେ ରଖ। ଏ ଦିଟା ଜିନିଷ, ଇମ୍ପୋର୍ଟାଣ୍ଟ ନୋଟ୍ସ କେମିତି ବନେଇବ ସେଇଟା ପିଲେ ସବୁଦିନ କ୍ଲାସରେ ତୁମକୁ ଶିଖାଯିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ କେମିତି ବନେଇବ ସେଇଟା ବି ଶିଖାଯିବ। ତୁମେ ଭାବ, ଯିଏ କୋଶ୍ଚିନ୍ ବନାଏ, ଯେମିତି ତୁମେ ମୋବାଇଲରେ ଲକ୍ ତମେ ଯଦି ପକେଇଛ, ଲକ୍ଟା ତୁମେ ହିଁ ଫିଟେଇ ପାରିବ। ସେମିତି ଯଦି ତୁମେ କୋଶ୍ଚିନ୍ ବନେଇବା ଶିଖିଯିବ, ତାହେଲେ ତା ଆନ୍ସର କରିବା ବି ତୁମେ ମାନେ ଶିଖିଯିବ। ତୁମକୁ ଯଦି କେହି କହିବ ଯେ ଭାଇ, ତୁ ଗୋଟେ ପିଲାର ଗୋଟେ ଏକ୍ଜାମ ନେ, ତା ପାଇଁ 10ଟା କୋଶ୍ଚିନ୍ ବନା, ଠିକ ଅଛି? ତ ତୁମେ ଯୋଉ 10ଟା କୋଶ୍ଚିନ୍ ବନେଇ ତାକୁ ଦବ, ତା ଭିତରୁ ମାନେ ଯଦି ସେଇ କୋଶ୍ଚିନ୍ ପରେ ତୁମକୁ ଦିଆଯିବ, ତାହେଲେ ତୁମେ କେତେ ରଖିବ? ନିଶ୍ଚିନ୍ତ 100ରୁ 100 ପିଲେ ରଖିବ, କାରଣ ସେଇ କୋଶ୍ଚିନ୍ଟା ତୁମେ ବନେଇଛ ଆଉ ତୁମକୁ ଆନ୍ସର ସବୁ ଯାକ ହିଁ ଆସିବ, ହେଲା? ତ ଠିକ ସେଇଭଳିଆ ଯଦି ତୁମେ ନିଜ ବହିରୁ ନିଜେ କୋଶ୍ଚିନ୍ ବନାଇବା ଶିଖିବ, ଗୋଟେ ଟପିକ ଆଜି ପଢା ହେଲା, ଏଇ ଟପିକରେ କଣ କଣ କୋଶ୍ଚିନ୍ ହେଇପାରେ, 10ଟା କୋଶ୍ଚିନ୍ ନିଜେ ବନେଇଲ। ନିଜେ ବନେଇବା ଭିତରେ ତୁମର ଗୋଟେ ଏକ୍ସପିରିଏନ୍ସ ହେଲା, କେମିତି ଟାଇପର କୋଶ୍ଚିନ୍ ଆସୁଛି, କଣ ଆସୁଛି। ଆଉ ଯଦି କେତେବେଳେ ବି ଏକ୍ଜାମରେ ସେଇ 10ଟା ଭିତରୁ ଗୋଟେ କୋଶ୍ଚିନ୍ ଆସିଲା, ତାହେଲେ ତୁମକୁ ନିଶ୍ଚିନ୍ତ ଭାବରେ ପିଲା ସେଟା ତୁମକୁ ଆସିବ ଆଉ ତୁମେ ବଢିଆକି ଏକ୍ଜାମରେ ଲେଖିକି ଆସିବ। ତେଣୁ ଏ ଦୁଇଟା ଜିନିଷ ତୁମକୁ ଶିଖାଯିବ। ତା ସହିତ ତୁମମାନଙ୍କୁ ଚାପ୍ଟର ୱାଇଜ ପିଲେ ପ୍ରୋଭାଇଡ ମଧ୍ୟ କରାଯିବ। ତୁମେମାନେ କିନ୍ତୁ କରିସାରିବା ପରେ ତୁମମାନଙ୍କର ଚେଷ୍ଟାକୁ ଦେଖିକି କିଏ କେତେ ଟାଇପର କୋଶ୍ଚିନ୍ କରୁଛି, କିଏ କେତେଟା କୋଶ୍ଚିନ୍ କରୁଛି, ତା ଆନ୍ସର କେମିତି ଲେଖୁଛି, ସେଇଟା ପରେ ତୁମକୁ ଇମ୍ପୋର୍ଟାଣ୍ଟ ନୋଟ୍ସ ବି ପିଲେ ଦିଆଯିବ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଯାକର ପିଲେ ପିଡିଏଫ୍ ତୁମକୁ ସେୟାର କରାଯିବ, ଚାପ୍ଟର ୱାଇଜ କିନ୍ତୁ, ଏକାଠି ନୁହେଁ, ଠିକ ଅଛି? ତା ସହିତ ତୁମର କ'ଣ ହବ? ଆଚ୍ଛା, ଏଇ ଜିନିଷ ହବ, ଯଦି ତୁମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଜେ ବନେଇବା ଶିଖିଛ ଆଉ ତୁମେ ତାର ଆନ୍ସର ଲେଖିପାରୁଛ, ଯେତେବେଳେ ତୁମେ ପରୀକ୍ଷା ହଲ୍କୁ ଯିବ, ଏଇଟା ମୁଁ ଅନେକ ପିଲାଙ୍କୁ କହିସାରିଲିଣି, ତୁମେ ଯେତେବେଳେ ଏକ୍ଜାମ ହଲ୍କୁ ଯିବ, ଏକ୍ଜାମ ହଲ୍ ଯେତେବେଳେ ତୁମେ ଫେରିବ, ଦେଖିବ କିଛି ପିଲା କହୁଥିବ କୋଶ୍ଚିନ୍ ବହୁତ ଟଫ୍ ଥିଲା, କିଏ କହୁଥିବ କୋଶ୍ଚିନ୍ ବହୁତ ସହଜ ଥିଲା, ଠିକ ଅଛି? ତ ଯୋଉମାନେ ତୁମକୁ କହିବେ ଯେ କୋଶ୍ଚିନ୍ ଭିଡ଼ ଥିଲା କି ସହଜ ଥିଲା, ତୁମେ ତାଙ୍କୁ କହିପାରିବ ନା, ଆରେ ଏଇ କୋଶ୍ଚିନ୍ ବା ମୁଁ ବନେଇଥିଲି, ଏଇ କୋଶ୍ଚିନ୍ଟା ମୋ କୋଶ୍ଚିନ୍ଟା। ବୁଝିପାରୁଛ ତ? ତ ତୁମରି କୋଶ୍ଚିନ୍ ହିଁ ପିଲା ଏକ୍ଜାମରେ ଆସିବ। ତୁମେମାନେ ୟା ତା ଗାଇଡ୍ ବୁକ୍ ପଢୁଛ, ୟା ତାର ନୋଟ୍ସ ବସି ପଢୁଛ, ତ ତୁମେ ତୁମରି ନୋଟ୍ସ ପଢିବ, ତୁମରି କୋଶ୍ଚିନ୍ ଦେଖିବ, ତୁମରି ସବୁ ଜିନିଷଟି ହିଁ ପିଲେ ବୋର୍ଡ ଭିତରୁ ଆସିବ, ହେଲା, ବୋର୍ଡ ଏକ୍ଜାମରେ ଆସିବ। ତେଣୁ ଏଇଟା ପାଇଁ ତୁମେ ଆଦୌ ଚିନ୍ତା କରନି। ଏଇ ଜିନିଷଟା ବହୁତ ଭଲରେ ପିଲେ ତୁମକୁ ଶିଖାଯିବ, ହେଲା। Weekly 4 days live classes ପିଲେ ହବ। ସବୁ ସପ୍ତାହରେ 4 ଦିନ ପିଲେ ତୁମର ଲାଇଭ୍ ଅନଲାଇନ୍ କ୍ଲାସ୍ ହବ, ହେଲା, ଯୋଉଟାର ଟାଇମଟା ରହିବ ପିଲେ 30 ମିନିଟ୍ସରୁ 1 ଆୱାର, ମାନେ ମିନିମମ୍ ପିଲେ 45 ମିନିଟ୍ସ ତ ନିଶ୍ଚିନ୍ତ ହବ। ଆଉ ତାପରେ ଯଦି ବି କାହାର କୋଉଦିନ ଡାଉଟ୍ ରହିଯାଉଛି, ସେ ରହିକି ଡାଉଟ୍ କ୍ଲିୟର କରିପାରିବ। ତା ସହିତ ସଟରଡେ ଯୋଉ ଡାଉଟ୍ କ୍ଲିୟର କ୍ଲାସ୍ ହବ, ତୁମେ ଟୋଟାଲ ୱିକ୍ର ଯାହା ଯାହା ଡାଉଟ୍ ଥିବ ତୁମେ ସେଦିନ ପଚାରି ପାରିବ। ତା ସହିତ ଗୋଟେ ହବ ସ୍ପେଶିଆଲ ମୋଟିଭେସନାଲ କ୍ଲାସ୍, ଯୋଉଥିରେ ତୁମମାନଙ୍କୁ ମୋଟିଭେଟ୍ କରାହବ, ବହୁତ ଭଲ ଭଲ ଦିଗରେ କେମିତି ଯିବ, କେମିତି ନିଜେ ନିଜର ମାନେ କ୍ୱାଲିଟିଟାକୁ ଚିହ୍ନିବ, ବିଭିନ୍ନ ପ୍ରକାର ପିଲେ। ତ ମାନେ ଯେଉଁମାନେ ସବୁ ହାରାସମେଣ୍ଟ ହେଇଯାଉଛ, ବହୁତ ଭୁଲ ଭାଲ ଡିସିଜନ ନେଉଛ, ସେସବୁ ବିଷୟରେ ଗୋଟେ ଗ୍ରୁପ ଡିସ୍କସନ ଆମେମାନେ କରିବା, ଠିକ ଅଛି। ତାପରେ ୱିକେଣ୍ଡ ଟେଷ୍ଟ ହେବ ପିଲେ ସଣ୍ଡେ, ଯୋଉଟାକି ପ୍ରାୟତଃ ସର୍ଟ କୋଶ୍ଚିନ୍ ଆକାର ହବ। ଆଉ ମନ୍ଥଲି ଟେଷ୍ଟଟା ପରେ ଯେମିତି ତୁମର ପରୀକ୍ଷାରେ ଯେମିତି ଆସେ ବୋର୍ଡ ଏକ୍ଜାମରେ, ତାକୁ ବେସ୍ କରିକି ପିଲେ ମନ୍ଥଲି ଟେଷ୍ଟ ହେବ। ଯୋଉ ଯୋଉ ଚାପ୍ଟର ପଢ଼ାଯାଇଛି ସିଲାବସକୁ ଦେଖିକି ସେଇ ଅନୁସାରେ ହବ। ତେଣୁ ଏଇ ସବୁ ଜିନିଷର, ଏଇ ସବୁ ଫ୍ୟାସିଲିଟିଜର ପ୍ରାଇସ୍ ପିଲେ କେତେ? ମାତ୍ର 100 ମନ୍ଥଲି। ତ ଏଇଟା ବହୁତ କିଛି ନୁହେଁ, ବହୁତ ବଡ଼ ଜିନିଷ ନୁହେଁ, ଠିକ ଅଛି। ତ ତୁମେମାନେ ଏବେ ଆଡମିସନ କରିଦିଅ। ଆଡମିସନ ଷ୍ଟାର୍ଟ ହେଇଗଲାଣି, ବହୁତ ପିଲା କଲଣି, ଆଉ ତୁମେମାନେ କର। ସମସ୍ତଙ୍କ କ୍ଲାସ୍ ପିଲାମାନେ ଷ୍ଟାର୍ଟ କରିବେ ଏକାଠି। ଯେଉଁମାନେ କରିଛ ସେମାନେ ପିଲା ଅନ୍ୟମାନଙ୍କ ସହ ସେୟାର କର, ଠିକ ଅଛି। ସେୟାର କରିକି ଆମେମାନେ ଏକାଠି ଷ୍ଟାର୍ଟ କରିବା ସମସ୍ତଙ୍କ କ୍ଲାସ୍ ପିଲେ। ଆଉ ଯଦି କିଏ ବି ଆସି କହୁଛନ୍ତି, ଗୋଟେ ଗୋଟେ ପିଲା ଆସି କହୁଛନ୍ତି, ଆମେ ସାର୍ 10 ଜଣ ଅଛୁ, 200 ଟଙ୍କା ଲେଖେ ଦବୁ କି 500 ଟଙ୍କା ଲେଖେ ଦବୁ, ଆମକୁ ଆପଣ ସ୍ପେଶାଲ ଅଲଗା କରି ପଢ଼ାନ୍ତୁ, ପିଲେ ସେମିତି କିଛି ହବାର ନାହିଁ। ସେମିତି କେହି ପିଲେ କହିବନି, ହେଲା। କାରଣ ସମସ୍ତଙ୍କ ପାଇଁ ପିଲେ ଗୋଟିଏ ପ୍ରାଇସ୍ କରାଯାଇଛି, ଆଉ ସେ 100 ଟଙ୍କାରେ ହିଁ ସମସ୍ତଙ୍କୁ ପଢ଼ାଯିବ। ସମସ୍ତଙ୍କୁ ହିଁ ସ୍ପେଶାଲ କ୍ଲାସ୍ ଦିଆହବ। ଯଦି କାହାକୁ 500 ଟଙ୍କା ଦିଆ ଯେ ସ୍ପେଶାଲ କ୍ଲାସ୍, ସେମିତି କିଛି ନାହିଁ। ସମସ୍ତଙ୍କୁ ସ୍ପେଶାଲ କ୍ଲାସ୍ ଦିଆହବ। ଯେଉଁମାନେ ପେଡ୍ କରିବା ପାଇଁ ଚାହୁଁନ ପିଲେ, ସେମାନେ ବି ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବ। କୋଉଥିରେ? ୟୁଟ୍ୟୁବରେ, ଯୋଉଥିରେ ବି ବହୁତ ଭଲ ଭାବରେ ପଢ଼େଇ ମୁଁ। ଆଉ ଅଲରେଡ଼ି ତିନି ଚାରିଟା ଚାପ୍ଟର ସରିଗଲାଣି ୟୁଟ୍ୟୁବରେ। ଯେଉଁମାନେ ଟିକେ ଯାହାର ଫାଇନାନ୍ସିଆଲ କଣ୍ଡିସନ ପିଲେ ୱିକ୍ ଅଛି, ଏଇ 100 ରୁପିଜ୍ ବି ଦେବା ପାଇଁ ଯାହାକୁ କଷ୍ଟ ଲାଗୁଛି, ସେ ଆଦୌ ପିଲେ କଷ୍ଟ କରି ପଇସା ଦେବା ଦରକାର ନାହିଁ। ସେ କେବଳ ଏଇ ନମ୍ବରରେ ପିଲେ କଣ୍ଟାକ୍ଟ କର, ମୁଁ ତୁମମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ କିଛି ରିଲାକ୍ସେସନ କରିବି, ଠିକ ଅଛି। କିନ୍ତୁ ସବୁବେଳେ ତୁମମାନଙ୍କ ସାଙ୍ଗରେ ମୁଁ ଠିଆ ହେବି। ଇକୋନୋମିକ୍ସର ଓଡ଼ିଆ ମିଡ଼ିୟମର ପିଲା ଯେଉଁମାନେ ଭଲ ପଢ଼ନ୍ତିନି, କାଲି ଜଣେ ପିଲା ଫୋନ୍ କରିଥିଲେ, କହିଲେ ସାର୍, ଆମ ଯାଜପୁରରେ ମାନେ ଏଇଭଳି କ୍ଲାସଟା ଏତେ ସୁନ୍ଦର ଭାବରେ ହଉନାହିଁ ଯୋଉଥିରେ ଆମେମାନେ ଭଲସେ ପଢ଼ିପାରିବୁ, ଠିକ ଅଛି। ତ ତୁମେମାନେ ଯୋଉଠିକି ବି ଟ୍ୟୁସନ୍ ଯାଉଛ ଯାଅ, ଯୋଉଠି କ୍ଲାସ୍ କରୁଛ କର, ତା ସହିତ ଗୋଟେ ଅନଲାଇନରେ ତୁମେମାନେ ଯୋଡ଼ି ହେଇକି ରହିଥାଅ, ଠିକ ଅଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତୁମେମାନେ ହିଁ ଦେଖିବ ଏଇ ଜିନିଷଟା ତୁମକୁ କେତେ ହେଲ୍ପ କରିବ, ହେଲା। ତ ତୁମେମାନେ ସମସ୍ତେ ଆଡମିସନ କରିଦିଅ, ସବୁ ସାଙ୍ଗମାନଙ୍କ ସହିତ ଏଇଟା ସେୟାର କର ଯେଉଁମାନେ ବି ଅଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, +2 ପିଲାଙ୍କର ଏବେ କଲେଜରେ ଆଡମିସନ ଚାଲିଛି। ତୁମର କଲେଜରେ ଆଡମିସନ ସରିବ ତ ଏଠି ଆଡମିସନ ହବ, ଠିକ ଅଛି। ଟ୍ୟୁସନ ଆଡମିସନ ହବ, ଆଉ ତୁମମାନଙ୍କର ରେଗୁଲାର କ୍ଲାସ୍ ବି ପିଲା ହବ ଫାର୍ଷ୍ଟ ଇୟର ପିଲାମାନଙ୍କର। ତ ଫାର୍ଷ୍ଟ ଇୟର ପିଲାମାନେ ବି ଫାର୍ଷ୍ଟ ଇୟରରୁ ହିଁ ବହୁତ ଭଲସେ ପରିଶ୍ରମ କରିବା ଦରକାର, ନହେଲେ ବହୁତ ହଇରାଣ ହେଇଯିବେ। ତ ପିଲେ, ଯଦି କିଛି ବି ଡାଉଟ୍ ତୁମର ରହୁଛି ବା କିଛି ବି ତୁମେ ଆଉ କିଛି ଅଧିକ ଜାଣିବା ପାଇଁ ଚାହୁଁଛ, ତାହେଲେ ପିଲେ ଏଇ ଯୋଉ ନମ୍ବରଟା ଅଛି, ଏଇଟା ମୋ ନିଜ ନମ୍ବର ପିଲେ, ପର୍ସନାଲ ନମ୍ବର 7978040495। ଏଥିରେ ପିଲେ ତୁମେ ହ୍ୱାଟ୍ସଆପରେ ମେସେଜ ଦେଇପାରିବ, ଠିକ ଅଛି। ଆଉ ଆମେମାନେ ବହୁତ ଜଲ୍ଦି ପିଲେ ବହୁତ ଦମ ଲଗେଇକି ବହୁତ ଭଲସେ ପଢ଼ିବାକୁ ଯାଉଛେ। ସମସ୍ତେ ପିଲେ ସପୋର୍ଟ କର, ଚ୍ୟାନେଲକୁ ସପୋର୍ଟ କର, ଏଇ ଭିଡ଼ିଓଟାକୁ ସମସ୍ତଙ୍କ ସାଙ୍ଗେ ସେୟାର କର, ହେଲା। ତୁମମାନଙ୍କର ସପୋର୍ଟ ଦରକାର, ତୁମମାନେ ମନ ଦେଇ ପଢ଼, ଆଉ ଆମେମାନେ ବହୁତ ଭଲ କରିବା ଏକ୍ଜାମରେ। ସମସ୍ତଙ୍କୁ ଅଲ୍ the best. 2023ର ଯୋଉ ବୋର୍ଡ ଏକ୍ଜାମ ହବ ଇକୋନୋମିକ୍ସରେ, ଯଦି ଆଉ କିଛି ମୁଁ କ୍ଲାସ୍ ଷ୍ଟାର୍ଟ କରୁଛି ତ ଭଲ କଥା, ଯଦି ମୁଁ ଏବେ ଇକୋନୋମିକ୍ସର ଷ୍ଟାର୍ଟ କରିଦେଲି, ଆଉ ଇକୋନୋମିକ୍ସ ଯୋଉ ଯୋଉ ପିଲାମାନେ ପିଲେ ପଢ଼ିବେ, ଯଦି କାହା ମନରେ ଏବେ ଡର ଥାଏ ଭାଇ ମୁଁ ଫେଲ୍ ହେଇଯିବି, ତାହେଲେ ତୁ ଭାବ ତୁ ଫାର୍ଷ୍ଟ ଡିଭିଜନ ମାର୍କ ରଖିବୁ। ଆଉ ଯିଏ ଫାର୍ଷ୍ଟ ଡିଭିଜନ ମାର୍କ ରଖିବା କଥା ଭାବୁଛି, ସେ 85ରୁ ଅଧିକ ମାର୍କ ରଖିବ, ଏଇଟା ମୋ ଗ୍ୟାରେଣ୍ଟି, ଠିକ ଅଛି। ବହୁତ ଭଲସେ ମାନେ ପଢ଼ିବା। ତୁମେମାନେ ଅଲରେଡ଼ି ଯାଇକି ୟୁଟ୍ୟୁବରେ ପିଲେ କ୍ଲାସ୍ ଗୁଡ଼ିକ ଦେଖ, ସେଇଟା ଗୋଟେ ଟାଇପ୍ର ଡେମୋ କ୍ଲାସ୍। ଯଦି ତୁମକୁ କ୍ଲାସ୍ ଭଲ ଲାଗିବନି, ଅନସବସ୍କ୍ରାଇବ୍ କରିଦେବ, ଠିକ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ ଭିଡ଼ିଓଟି ଦେଖିଥିବାରୁ। ଆଉ ସମସ୍ତଙ୍କୁ ପିଲେ କହିବେ ଏଟାକୁ ବହୁତରୁ ବହୁତ ପିଲେ ସେୟାର କର, ସବୁ ସାଙ୍ଗମାନଙ୍କ ସହିତ ସେୟାର କର, ସବୁ ଇକୋନୋମିକ୍ସ ପିଲାମାନଙ୍କୁ ସେୟାର କର। ଆଉ ଆମେମାନେ ବ୍ୟାଚ୍ କରିଦେବା, କେତେଟାରେ କାହାର କ୍ଲାସ୍ ହବ, କ'ଣ ହବ, ସେ ସବୁ ଜିନିଷ ପିଲେ ତୁମକୁ 31 ଜୁଲାଇ ହେଲା, 31 ଜୁଲାଇ ଭିତରେ ତୁମକୁ ଜଣା ପଡ଼ିଯିବ, ଠିକ ଅଛି। ତ ସେ ପର୍ଯ୍ୟନ୍ତ ପିଲା ଆଡମିସନ ଚାଲିବ।
ଆଉ ପିଲେ ତାପରେ ପରେ ଆଡ଼ମିସନ୍ ବନ୍ଦ ହେଇଗଲା ପରେ ଆଉ ଯିଏ ଯେତେ ବି ପିଲେ ଆସିକି ଯଦି କହିବ ବି ଆମକୁ ଆଡ଼ମିସନ୍ ଦିଅନ୍ତୁ, ଆଉ ହେଇପାରିବନି, କାରଣ ମୁଁ ପୁଣି ଆଉ ଥରେ ଷ୍ଟାର୍ଟିଂରୁ ପଢ଼େଇ ପାରିବି ନାହିଁ। ମୋ ପାଖରେ ସମୟ ବହୁତ କମ୍। ତ ଯେଉଁ ପିଲା ଏଇ ଯେଉଁ ଅଗଷ୍ଟ 1ରୁ 5 ଭିତରେ ଯାହାର କ୍ଲାସ୍ ଷ୍ଟାର୍ଟ ହେବ, ସେଇଠୁ ହିଁ ଷ୍ଟାର୍ଟିଂରୁ କ୍ଲାସ୍ ପଢ଼ା ହେବ ଆଉ ସେଇଠୁ ହିଁ ପିଲା ଚାଲିବ। ଠିକ୍ ଅଛି? ଆଉ ପୁଣି ପଛକୁ ଆସିବାର ନାହିଁ, ସେଇଠୁ ସବୁବେଳେ ଆଗକୁ ଆଗକୁ ଯିବା। ତାପରେ ଯଦି ଅଗଷ୍ଟ 15 ଭିତରେ ବି କିଏ ଆଡ଼ମିସନ୍ କରୁଛନ୍ତି, ହଁ, ତାଙ୍କଠୁ କିଛି ଏକ୍ସଟ୍ରା କ୍ଲାସ୍ ଗୋଟେ ଦୁଇଟା ଦେଇ ହେବ, ଯେଉଁଥିରେ ମୁଁ ପୂର୍ବ ପାଠଟା ପଢ଼େଇ ପାରିବି। କିନ୍ତୁ ସବୁ ଜିନିଷ ପିଲା ହେବ ନା। ଠିକ୍ ଅଛି? ସମସ୍ତେ ପିଲେ ଭଲରେ ରୁହ। ଭଲରେ ରହିବା ପାଇଁ ଭଲ ରାସ୍ତାରେ ଚାଲିବା ଦରକାର। ସମସ୍ତେ ମଙ୍ଗଳର ଅଧିକାରୀ ହୁଅ, ଆଉ ମଙ୍ଗଳର ଅଧିକାରୀ ହେବା ପାଇଁ ମଙ୍ଗଳର ରାସ୍ତାରେ ଚାଲିବା ଦରକାର। ଯେମିତି ପୁରୀ ଯିବା ପାଇଁ ପୁରୀର ରାସ୍ତାରେ ଯିବାକୁ ପଡ଼ିବ। ତୁମେ ଯଦି କଲିକତା ରାସ୍ତାରେ ଯିବ, ତାହେଲେ ପୁରୀରେ କେବେ ପହଞ୍ଚି ପାରିବ ନାହିଁ। ଠିକ୍ ଅଛି? ଭୁବନେଶ୍ୱର ଯିବା ପାଇଁ ଭୁବନେଶ୍ୱର ରାସ୍ତାରେ ଯିବା ପାଇଁ ପଡ଼ିବ। ସେମିତିକା ଭଲ ମଣିଷ ହେବା ପାଇଁ ଭଲ ରାସ୍ତାରେ ଯିବା ପାଇଁ ପଡ଼ିବ। ଜୀବନରେ ଉନ୍ନତି କରିବା ପାଇଁ ହେଲେ ଉନ୍ନତି ପଥରେ ଯିବା ପାଇଁ ପଡ଼ିବ। ତ ଏ ସବୁ ଜିନିଷ ଏ ବିସ୍ତାରିତ ଭାବରେ ପିଲେ ବହୁତ ଭଲ ଭାବରେ ତୁମର ଯେଉଁ ସଟରଡେ ଦିନ ମୋଟିଭେସନାଲ କ୍ଲାସରେ ଡିସ୍କସନ୍ କରିବା, ତୁମେମାନେ କେମିତି ଗୋଟେ ବହୁତ ଭଲ ମଣିଷ ହେବ। ଠିକ୍ ଅଛି? ତ ସବୁବେଳେ ମୁଁ ଏଇଟା ଆଶା କରେ, ତୁମେମାନେ ବହୁତ ଭଲସେ ପଢ଼, ବାପା ମାଆଙ୍କୁ ବହୁତ ଖୁସି ଦିଅ। ଠିକ୍ ଅଛି? ଆଉ ବହୁତ କିଛି କରିଯାଅ ଜୀବନରେ, ହେଲା। ଯେମିତି ଆମର ସବୁ ଦେଖୁଥିବ, ଫିଜିକ୍ସ ବାଲାରେ ଯେ ଆମର ଅଲୋକ ସାର୍ ଅଛନ୍ତି ବା ବହୁତ ମୋଟିଭେସନାଲ ସ୍ପିକର ମାନେ ଆମର ସନ୍ଦୀପ ମହେଶ୍ୱରୀ ହୁଅନ୍ତୁ, ସମସ୍ତେ ପରେ ଗୋଟେ କଥା ବଢ଼ିଆ କଥା କୁହନ୍ତି। ତୁମେ ଯେଉଁ ଯାଉଛ, ତମ ଯେଉଁ ଗୋଟେ ଧର BMW କାରରେ ତୁମେ ଯାଉଛ, ତ ଲୋକମାନେ ସେ BMW କାରଟାକୁ ହିଁ ଦେଖିବେ, ଦେଖ ଏଡ଼େ ବଡ଼ କାରରେ ଯାଉଛି। ସେଠି ତୁମର ଭ୍ୟାଲୁ ପିଲେ କିଛି ନାହିଁ, କିନ୍ତୁ ତୁମେ ନିଜେ ଏମିତି ଭ୍ୟାଲୁ ନିଜର ବନେଇବ ଯେଉଁଥିରେ ଯେତେବେଳେ ତୁମେ ମାନେ ସାଇକେଲରେ ବି ଯିବ, ସ୍କୁଟରରେ ବି ଯିବ, ସେଠି ତୁମକୁ ଲୋକ ଦେଖି କହିବେ ଯେ ନାଇଁ, ଦେଖ କିଏ ଯାଉଛି, ହେଲା। ତ ତୁମର ନିଜର ପରିଚୟ ତୁମ ନିଜେ ସୃଷ୍ଟି କର, ମନ ଦେଇ ପିଲେ ପଢ଼। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।